ଆମର ଚିନ୍ତା ପ୍ରକ୍ରିୟାରେ ପ୍ରକୃତ ସଫଳତା କ'ଣ? ଭଗବାନ ଆଜି ସ୍ନେହପୂର୍ଣ୍ଣ ଭାବରେ ଆମକୁ ଲକ୍ଷ୍ୟସ୍ଥଳ ଆଡ଼କୁ ମାର୍ଗଦର୍ଶନ କରିଛନ୍ତି। ଯେଉଁମାନେ ବିଚାରଣାର, ଅର୍ଥାତ୍ ବିଚାର ମାର୍ଗ ରାସ୍ତା ଛାଡ଼ନ୍ତି ନାହିଁ, ପ୍ରଭୁଙ୍କ କୃପା ଗ୍ରହଣ କରନ୍ତି ଏବଂ ସେମାନେ ମଧ୍ୟ ଆତ୍ମାକୁ ଅନୁଭବ କରନ୍ତି। ସେମାନେ ସର୍ବଦା ଅନନ୍ତ ସତ୍ୟ ଅନ୍ୱେଷଣ କରିବେ, ଯାହା ଏହି ଦୁନିଆର ସ୍ୱପ୍ନ ପରି ଭ୍ରମ ପଛରେ ଅଛି। ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣ କର, ଯାହା ଅସ୍ତବ୍ୟସ୍ତ କରାଯାଇଥାଏ। ତେବେ ଯାଇ ରୋଗର ଉତ୍ପତ୍ତି ନଷ୍ଟ ହୋଇଯିବ। ମନକୁ ଏହାର ବ୍ୟାୟାମ ବିଦ୍ୟା ଉପରେ ନଜର ରଖିବାକୁ ଦିଅ। ଚିନ୍ତାଧାରା, ଯୋଜନା ଏବଂ କାର୍ଯ୍ୟଧାରା ଗୁଡ଼ିକର ପାଗଳ ବନ୍ୟାକୁ ବନ୍ଦ କର। ତାପରେ ମନରେ ଚିନ୍ତା ଆଉ ଆବେଗ ପାଇଁ ସ୍ଥାନ ରହିବ ନାହିଁ। ତୁମର ଚିନ୍ତାଧାରାର ଭ୍ରମଣକୁ ହ୍ରାସ କରିବାକୁ ପ୍ରଭୁଙ୍କ ନାମ ପୁନରାବୃତ୍ତି କର, ଯାହା ତୁମର ଦୁଃଖ ଏବଂ ଅସୁବିଧାକୁ ଦୂର କରିବ। ମନର ପ୍ରଭାବ ବିନା ଆଧ୍ୟାତ୍ମିକ ଜ୍ଞାନର ପ୍ରଭାବ ହୋଇପାରିବ ନାହିଁ। ପୂର୍ଣ୍ଣ ବ୍ୟକ୍ତି ହେଉଛନ୍ତି ଯିଏ ଏଥିରେ ସଫଳ ହୋଇଛନ୍ତି। ଆଧ୍ୟାତ୍ମିକ ଉଚ୍ଚାକାଂକ୍ଷୀ ପ୍ରଥମେ ଅନ୍ତଃଦୃଷ୍ଟି, ଅନ୍ତଃ ଆଡ଼କୁ ଦର୍ଶନର ରହସ୍ୟ ଶିଖିବା ଆବଶ୍ୟକ ଏବଂ ବାହ୍ୟ ଧ୍ୟାନରୁ ଦୂରେଇବା ଆବଶ୍ୟକ। ଈଶ୍ୱରଙ୍କ ଚିନ୍ତନ, ଈଶ୍ୱରଙ୍କ ଧ୍ୟାନ, ଈଶ୍ୱରଙ୍କ କୃପା, ଏଗୁଡ଼ିକ କେବଳ ଆମେ ଆବଶ୍ୟକ କରୁଥିବା ଶୁଦ୍ଧତା ପ୍ରଦାନ କରିପାରିବ। ଜୟ ଜଗନ୍ନାଥ।